ନମସ୍କାର ବନ୍ଧୁଗଣ। ଝିଅମାନେ ବିବାହ ପରେ ବିବାହିତ ନାରୀ ହୋଇଯାଇଥାନ୍ତି। ତେଣୁ ସେମାନଙ୍କୁ ଅନେକ କିଛି ନିୟମ ନିଜ ବିବାହିତ ଜୀବନରେ ମାନିବାକୁ ପଡ଼ିଥାଏ, ଯାହାଦ୍ୱାରା ସେମାନଙ୍କ ଦାମ୍ପତ୍ୟ ଜୀବନ ଭଲ ରହିବ ସହ ସେମାନଙ୍କ ସ୍ୱାମୀ ପ୍ରତି ଯେପରି କୌଣସି ବିପଦ ଆସିନଥାଏ। ତେବେ ବିବାହିତ ନାରୀଙ୍କର କେଉଁ ଭୁଲ ତାଙ୍କ ସ୍ୱାମୀ ଜୀବନରେ ବିପଦ ଡାକି ଆଣିଥାଏ, ସେହି ବିଷୟରେ ଆଲୋଚନା କରିବା। ନମ୍ବର 1, ବିବାହିତ ମହିଳାମାନେ ମଙ୍ଗଳସୂତ୍ର ପିନ୍ଧିବାର ନିୟମ ରହିଥାଏ। ତେଣୁ ପ୍ରତ୍ୟେକଟି ବିବାହିତ ନାରୀମାନେ ମଙ୍ଗଳସୂତ୍ର ନିଜ ସ୍ୱାମୀଙ୍କ ନାମରେ ପିନ୍ଧିଥାନ୍ତି। ହେଲେ ଅନେକ ମହିଳା ବହୁତ ପୁରୁଣା ତଥା ଛିଡ଼ି ଭାଙ୍ଗି ଯାଇଥିବା ମଙ୍ଗଳସୂତ୍ରକୁ ମଧ୍ୟ ଅନେକ ସମୟରେ ପିନ୍ଧି ଦେଇଥାନ୍ତି। ହେଲେ ସେପରି କରିବା ଉଚିତ ହୋଇନଥାଏ। ଏଥିସହ ମହିଳାମାନେ ଅନ୍ୟ କାହାଠାରୁ ମାଗି ଆଣି ମଧ୍ୟ ମଙ୍ଗଳସୂତ୍ର ପିନ୍ଧିବା ଉଚିତ ନୁହେଁ, ନଚେତ୍ ଏହାର ଖରାପ ପ୍ରଭାବ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ମହିଳାମାନେ କଳା ମାଳିରୁ ପ୍ରସ୍ତୁତ ମଙ୍ଗଳସୂତ୍ର ପିନ୍ଧିବା ଦ୍ୱାରା ସେମାନଙ୍କ ସ୍ୱାମୀଙ୍କ ଉପରେ କିଛି ଖରାପ ନଜର ଲାଗିପାରିନଥାଏ। ନମ୍ବର 2, ଆଜିକାଲିର ମହିଳାମାନେ ଷ୍ଟାଇଲରେ ଧଳା ରଙ୍ଗର ବିଭିନ୍ନ ଡିଜାଇନର ଶାଢ଼ୀ ପିନ୍ଧି ଦେଇଥାନ୍ତି। ହେଲେ ସେପରି ପୁରା ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଜମାରୁ ବି ଉଚିତ ନୁହେଁ। ତେଣୁ ଧଳା ସହ ଅନ୍ୟ ରଙ୍ଗର ମିଶ୍ରିତ ଥିବା ଶାଢ଼ୀ ମହିଳାଙ୍କୁ ପିନ୍ଧିବା ଉଚିତ। ନମ୍ବର 3, ସେହିପରି ବିବାହିତା ମହିଳାମାନେ ନିଜ ହାତରେ ନାଲି ରଙ୍ଗର ଚୁଡ଼ି ଲଗାଇବା ସେମାନଙ୍କର ପାଇଁ ବହୁତ ଅଧିକ ଶୁଭ ମନାଯାଇଥାଏ। ହେଲେ ଅନେକ ମହିଳା ନିଜ ଶାଢ଼ୀକୁ ମ୍ୟାଚିଂ କରିବାକୁ ଯାଇ ବିଭିନ୍ନ ରଙ୍ଗର ଚୁଡ଼ି ପିନ୍ଧିଥାନ୍ତି। ହେଲେ ଭୁଲରେ ମଧ୍ୟ କେବେ ବି ଧଳା ରଙ୍ଗର ଚୁଡ଼ି ପିନ୍ଧିବା ବିବାହିତା ମହିଳାଙ୍କ ପକ୍ଷେ ଉଚିତ ନୁହେଁ, ନଚେତ୍ ସ୍ୱାମୀର ଆୟୁଷ କମିଯାଇଥାଏ। ନମ୍ବର 4, ବର୍ତ୍ତମାନ ସମୟର ମଡ଼ର୍ଣ୍ଣ ଝିଅମାନେ ବିବାହ ପରେ ସିନ୍ଦୁର ଲଗାଇବାକୁ ପସନ୍ଦ କରୁନଥାନ୍ତି। ଯଦି ମଧ୍ୟ ସିନ୍ଦୁର ଲଗାଇଥାନ୍ତି, ତାହା ବହୁତ କମ୍ ପରିମାଣରେ ତଥା ଅଳ୍ପ ଦେଖାଯିବା ଭଳି ଲଗାଇଥାନ୍ତି। ଅନେକ ତ ମହିଳା ନାଲି ସିନ୍ଦୁର ବଦଳରେ ମାର୍କେଟରୁ ମିଳୁଥିବା ରଙ୍ଗ ବେରଙ୍ଗୀ ସିନ୍ଦୁର ମଧ୍ୟ ନିଜ ସିନ୍ଥିରେ ଲଗାଇ ଦେଇଥାନ୍ତି। ହେଲେ ଏଭଳି ଭୁଲ ସେମାନଙ୍କୁ କରିବା ଉଚିତ ନୁହେଁ, ନଚେତ୍ ତାଙ୍କ ସ୍ୱାମୀଙ୍କ ଜୀବନକୁ ବିପଦ ଆସିଥାଏ। ତେଣୁ ମହିଳାମାନଙ୍କୁ ନିଜ ସିନ୍ଥିରେ ନାଲି ରଙ୍ଗର ସିନ୍ଦୁର ଭଲ କରି ମଝିରେ ଲଗାଇବା ଉଚିତ, ଯାହାଦ୍ୱାରା ସେମାନଙ୍କ ସ୍ୱାମୀର ଆୟୁଷ ବଢ଼ିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଧନ୍ୟବାଦ।